ପ୍ରଥମେ ଏଇ ଚିତ୍ରରେ ଥିବା କେତେ ଗୁଡ଼ିକ ଟଙ୍କାର ଚିତ୍ର ଦିଆଯାଇଛି ବା ମୁଦ୍ରାର ଚିତ୍ର ଦିଆଯାଇଛି, ସେଗୁଡ଼ିକ ହିସାବ କରି ଜାଣିବା ଯେ ଏଠି କେତୋଟି ଟଙ୍କା ଅଛି। ତାକୁ ଆମେ ଡାହାଣ ପାଖ ମୋଟ ମୂଲ୍ୟ ଘରେ ଲେଖିବା। ପ୍ରଥମ ଚିତ୍ରରେ କେତେ ଟଙ୍କା ଅଛି ନା ଦୁଇଟି 5 ଟଙ୍କିଆ, ଗୋଟେ 2 ଟଙ୍କିଆ କଏନ୍, ଦୁଇଟି 1 ଟଙ୍କିଆ କଏନ୍। ତାକୁ ସବୁକୁ ଟୋଟାଲ୍ କରିଦେଲେ କେତେ ହେଉଛି ନା 14 ଟଙ୍କା। ତାପରେ 10 ଟଙ୍କିଆ କଏନ୍, ଗୋଟେ 5 ଟଙ୍କିଆ କଏନ୍, ଗୋଟେ 2 ଟଙ୍କିଆ କଏନ୍, ଗୋଟେ 1 ଟଙ୍କିଆ କଏନ୍, କେତେ ହେବ ନା 10 ଯୁକ୍ତ 5 ଯୁକ୍ତ 2 ଯୁକ୍ତ 1 ସମାନ 18 ଟଙ୍କା। ତାପର ଚିତ୍ରରେ ଗୋଟିଏ 10 ଟଙ୍କିଆର ନୋଟ୍, ଗୋଟେ 10 ଟଙ୍କିଆର କଏନ୍, ଗୋଟେ 5 ଟଙ୍କା ନୋଟ୍, ଗୋଟେ 5 ଟଙ୍କା କଏନ୍। ତେଣୁ 10 ଯୁକ୍ତ 10 ଯୁକ୍ତ 5 ଯୁକ୍ତ 5 ସମାନ 30 ଟଙ୍କା। ତାପର ଚିତ୍ରରେ ଗୋଟିଏ 10 ଟଙ୍କିଆ ନୋଟ୍, ଗୋଟେ 5 ଟଙ୍କିଆ ନୋଟ୍, ଦୁଇଟା ଯାକ ମିଶିଗଲେ 15 ଟଙ୍କା। ତାପର ଚିତ୍ରରେ ଗୋଟେ 20 ଟଙ୍କିଆର ନୋଟ୍, ଗୋଟେ 10 ଟଙ୍କିଆ ନୋଟ୍, ଗୋଟେ 5 ଟଙ୍କା ନୋଟ୍ ମିଶିଗଲେ କେତେ ହେଉଛି ନା 35 ଟଙ୍କା। ତାପର ଚିତ୍ରରେ ଗୋଟେ 50 ଟଙ୍କାର ନୋଟ୍, ଗୋଟେ 5 ଟଙ୍କିଆ କଏନ୍, ଗୋଟେ 20 ଟଙ୍କିଆର ନୋଟ୍, ଗୋଟେ 10 ଟଙ୍କା ନୋଟ୍ ମିଶିଗଲେ କେତେ ହେବ ନା 85 ଟଙ୍କା। ତାପର ଚିତ୍ରରେ ଗୋଟିଏ 100 ଟଙ୍କିଆ ନୋଟ୍, ଗୋଟେ 50 ଟଙ୍କିଆ ନୋଟ୍, ଗୋଟେ 20 ଟଙ୍କିଆର ନୋଟ୍, ଗୋଟେ 10 ଟଙ୍କିଆ ନୋଟ୍, ଗୋଟେ 5 ଟଙ୍କା ନୋଟ୍ ମିଶିଗଲେ କେତେ ହେଉଛି ନା 185 ଟଙ୍କା। ତାପର ଚିତ୍ରରେ ଗୋଟେ 500 ଟଙ୍କିଆ ନୋଟ୍, ଗୋଟେ 100 ଟଙ୍କିଆ ନୋଟ୍, ଗୋଟେ ଆଉ ଗୋଟେ ମଧ୍ୟ 100 ଟଙ୍କିଆ ନୋଟ୍, ଦୁଇଟା 100 ଟଙ୍କିଆର ନୋଟ୍ ରହିଛି, ଗୋଟେ 50 ଟଙ୍କାର ନୋଟ୍ ରହିଛି, ଗୋଟେ 20 ଟଙ୍କାର ନୋଟ୍ ରହିଛି। ସବୁତକ ଆମେ ମିଶ୍ରଣ କଲେ କେତେ ପାଇବା ନା 770 ଟଙ୍କା। ତାପର ଚିତ୍ରରେ ଗୋଟିଏ 1000 ଟଙ୍କିଆ ନୋଟ୍, ଗୋଟେ 500 ଟଙ୍କିଆ ନୋଟ୍, ଗୋଟେ 100 ଟଙ୍କିଆ ନୋଟ୍, ଗୋଟେ 50 ଟଙ୍କିଆ ନୋଟ୍, ସବୁତକ ମିଶ୍ରଣ କଲେ ଆମେ କେତେ ପାଇବା ନା 1650 ଟଙ୍କା। ତାପର ଚିତ୍ରରେ ଗୋଟିଏ 1000 ଟଙ୍କାର ନୋଟ୍, ଗୋଟେ ପାଞ୍ଚ, ଦୁଇଟି 500 ଟଙ୍କିଆ ନୋଟ୍, ଗୋଟେ 100 ଟଙ୍କିଆ ନୋଟ୍, ସରି, ଦୁଇଟି 100 ଟଙ୍କିଆ ନୋଟ୍ର ଚିତ୍ର ରହିଛି। ତାହେଲେ ସବୁତକ ମିଶ୍ରଣ କଲେ କେତେ ହେବ ନା 2200 ଟଙ୍କା ବା 2200 ଟଙ୍କା। ଶୂନ୍ୟସ୍ଥାନ।